ଆମେ 2036 ସୁଦ୍ଧା ଓଡିଶାରେ 25,000 କୋଟି ଟଙ୍କାର ସାମୁଦ୍ରିକ ମାଛ ଆମେ କେମିତି ରପ୍ତାନି କରିବା। ଜୟ ଜଗନ୍ନାଥ। ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଜି ଆମେ ଏଠି ସାମ୍ବାଦିକ ସମ୍ମିଳନୀ କରୁଛେ। ଆପଣମାନେ ଜାଣିଥିବେ, ଆଜି ବିଭିନ୍ନ ରାଜ୍ୟର ବୈଜ୍ଞାନିକ ଏକ୍ସପର୍ଟ ଏବଂ ସାଇଣ୍ଟିଷ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିଙ୍କର ଗୋଟିଏ ଭାରତବର୍ଷର ବିଭିନ୍ନ ରାଜ୍ୟର ସମସ୍ତ ବ୍ୟକ୍ତିକୁ ନେଇ ଆଇସିଆର୍, ସିଫା ଏବଂ ଆମର ସିବା, ତାର ମଧ୍ୟ ସମସ୍ତ ପ୍ରତିନିଧିମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହେଇଛି। ଏଥିର ମୁଖ୍ୟ ଲକ୍ଷ୍ୟ ହେଉଛି ବ୍ଲୁ ଇକୋନୋମିକ୍, ଅର୍ଥାତ୍ ନୀଳ ଅର୍ଥରାଶି ଉପାର୍ଜନ କେମିତି ଅଧିକ ହୋଇପାରିବ। ତା ପାଇଁ ଆଜି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଦୁଇଟି ମିଶନ ଓଡ଼ିଶାରେ ଆମେ ଆଣିବାକୁ ଯାଉଛୁ। ଗୋଟିଏ ହେଉଛି ଆପଣଙ୍କର ଗଭୀର ଜଳରାଶିରୁ ମାଛ ଉତ୍ପାଦନ କରିବା ବା ଡିପ୍ ସି ଫିସିଂ ଆମେ କେମିତି କରିପାରିବା ଏବଂ ଆଉ ଗୋଟେ ହେଉଛି ଓଡ଼ିଶା ଶ୍ରିମ୍ପ ମିଶନ ବା ଚିଙ୍ଗୁଡ଼ି ମିଶନ। ଏଇ ଦୁଇଟି କରିବା ଦ୍ୱାରା ଓଡ଼ିଶାରେ ପାଖାପାଖି ଆମେ ଯଦି ଦେଖିବା, ଏବେ ଯାହା ଆମେ ରପ୍ତାନି କରୁଛେ, ପାଖାପାଖି 5428 କୋଟି ଟଙ୍କାର ବର୍ତ୍ତମାନ ଆମେ ସାମୁଦ୍ରିକ ମାଛ ବାହାରକୁ ରପ୍ତାନି କରୁଛେ। ଆମେ ଏଇ ଦୁଇଟି ମିଶନ ଆଣିବା ଦ୍ୱାରା ଆମର ଯେଉଁ ଲକ୍ଷ୍ୟ ରହିଛି ଯେ ପ୍ରିୟ ପ୍ରଧାନମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ଯେ ଆମେ 2036 ସୁଦ୍ଧା ଓଡିଶାରେ 25,000 କୋଟି ଟଙ୍କାର ସାମୁଦ୍ରିକ ମାଛ ଆମେ କେମିତି ରପ୍ତାନି କରିବା, ତାହା ପାଇଁ ଆଜି ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଏବଂ ଏଇ ଦୁଇଟି ମିଶନ ହେବା ଫଳରେ ଆମେ ଯେଉଁ ଆଗରୁ ଯେଉଁ ଆପଣଙ୍କ ବ୍ୟାକେଷ୍ଟ ୱାଟର ଆମେ 2 କିଲୋମିଟର ପର୍ଯ୍ୟନ୍ତ ତାକୁ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କ୍ୟାବିନେଟ୍ରେ ମଧ୍ୟ ଅନୁମୋଦନ କରିଛନ୍ତି। ଆମେ 10 କିଲୋମିଟର ପର୍ଯ୍ୟନ୍ତ ବ୍ୟାକିଷ୍ଟ ୱାଟର ବା ଯେଉଁ ଖାରି ଜଳରେ ଆମେ ଚିଙ୍ଗୁଡ଼ି ଚାଷ କରିପାରିବା। ଏବଂ ଆଗରୁ ଆମେ 12 ନଟିକାଲ ମାଇଲ, ଯେଉଁଟାକି 22ରୁ 23 କିଲୋମିଟର ଗଭୀର ସମୁଦ୍ର ଭିତରକୁ ଆମେ ଯାଉଥିଲେ, କିନ୍ତୁ ତାଠୁ ଅଧିକ ଗଭୀର ସମୁଦ୍ରକୁ ଯାଇପାରୁନଥିଲେ, ଯେଉଁଠିକି ପ୍ରକୃତ ଯେଉଁ ରହିଛି ଭଲ ମାଛ, ବଡ଼ ମାଛ ଯେଉଁ ବାହାରେ ଡିପ୍ ସିରେ ରହିଛନ୍ତି, ଗଭୀର ଜଳରେ ରହିଛନ୍ତି, ତାକୁ ମଧ୍ୟ ଆମେ କେମିତି ଫିସିଂ କରିବା ପାଇଁ ବର୍ତ୍ତମାନ ଏଇ ଯେଉଁ ଆମେ ମିଶନ କରିଛୁ, ସେଥିରେ ଆମେ ଯୋଡ଼ିବୁ। ଯାହାଫଳ ପାଇଁ ତା ପାଇଁ ମଧ୍ୟ ଆମେ ଏବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛୁ। ଆପଣଙ୍କର ନୂଆ ଡଙ୍ଗା ବା ଭେସାଲ, ତାକୁ ମଧ୍ୟ ବଡ଼ ଧରଣର ତାକୁ ଆମେ ଦେବା ପାଇଁ ପ୍ରୋଭାଇଡ଼ କରିବାର ବ୍ୟବସ୍ଥା କରିଛୁ। ଯେଉଁ ରହିଛି ଜେଟି, ହାର୍ବର, ତାର କେମିତି ନୂତନତ୍ୱ ଆସିବ ସେଇ ବିଷୟରେ ମଧ୍ୟ କରାଯାଉଛି, ଯାହାଫଳରେ କି ପାଖାପାଖି 50,000 ଲୋକ ଏଠୁ ଡାଇରେକ୍ଟ ଉପକୃତ ହୋଇପାରିବେ ଏବଂ ମଛୁଆରମାନଙ୍କର ଯେଉଁ ଆୟ ଦୁଇ ଗୁଣରୁ ତିନି ଗୁଣ ହେଇପାରିବ। ତେଣୁ ଆଜି ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଆଜି ସିବା ସହିତ ଆମର ଗୋଟେ ଏମ୍ଓୟୁ ମଧ୍ୟ ସାଇନ୍ ହେଇଛି, ଯିଏକି ଟେକ୍ନୋଲୋଜି ଆମକୁ ସମସ୍ତ ପ୍ରକାର ଟେକ୍ନୋଲୋଜି ପ୍ରୋଭାଇଡ଼ କରିବ ସିଏ ଏବଂ ସର୍ଭେ କରିବ ଆମର କେଉଁ ଜାଗାରେ କ'ଣ ହେଇପାରିବ, କେଉଁ ଜାଗାକୁ ଆମେ ଯାଇପାରିବା। ଏବଂ ବର୍ତ୍ତମାନ ଗଭୀର ସମୁଦ୍ର ମାଛ ଯେତେ ଉତ୍ପାଦନ କରିବା, ଆଉ ଉତ୍ପାଦନ କରି ଆମକୁ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାକୁ ଆତ୍ମନିର୍ଭର କରିବା ସହିତ ଓଡ଼ିଶାର ଅର୍ଥନୀତିକୁ ଅଭିବୃଦ୍ଧି କରିବା। ଏହି କର୍ମଶାଳା ଅବସରରେ ଆଜି ଆପଣମାନେ ଦେଖିଥିବେ, ବର୍ତ୍ତମାନ ବିଭିନ୍ନ ରାଜ୍ୟର ବିଭିନ୍ନ ଏକ୍ସପର୍ଟ ମାନେ ମଧ୍ୟ ଆସିଛନ୍ତି, ସାଇଣ୍ଟିଷ୍ଟ ମାନେ ମଧ୍ୟ ଆସିଛନ୍ତି। ଏବଂ ଆମ ପାଖରେ ପ୍ରଚୁର ବେଳାଭୂମି, ପାଖାପାଖି 575 କିଲୋମିଟର ବେଳାଭୂମି ଆମ ପାଖରେ ରହିଛି ଏବଂ ତାର ଆମେ କେମିତି ସଦୁପଯୋଗ କରି ଆମେ ଅଧିକରୁ ଅଧିକ ମତ୍ସ୍ୟ ଉତ୍ପାଦନ କରିବା ଏବଂ ଯେଉଁ ଚିଙ୍ଗୁଡ଼ି ମିଶନ ଏବଂ ଗଭୀର ଜଳ ଯେଉଁ ସମୁଦ୍ରରୁ ମାଛ ଧରିବା, ଏଇ ଯେଉଁ mission, deep sea fishing mission, ଆକୁ ଆମେ ସାକାର କରିବା ପାଇଁ ଆଜି ଆମେ ଏଠି କର୍ମଶାଳା ହେଇଛି। ଆଜି ଟେକ୍ନିକାଲ ସେକ୍ସନ୍ ମଧ୍ୟ ଏହାପରେ ଆରମ୍ଭ ହେବ ଏବଂ ସେମାନଙ୍କର ବିଭିନ୍ନ ରାଜ୍ୟରୁ, ଦେଶରୁ ଆସିଥିବା ସେମାନଙ୍କର ମଧ୍ୟ ଆଡ଼ଭାଇସ୍କୁ ଆମେ ନେବା, ନେଇ ଆଗକୁ କାମ କରିବା। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଇ ଯେଉଁ ଭିଜନ ରହିଛି ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେ ଭାରତବର୍ଷକୁ ଗୋଟେ ବ୍ଲୁ ଇକୋନୋମିକ୍ ବା ଅର୍ଥନୀତିରେ ପରିଣତ କରିବା ପାଇଁ ଓଡ଼ିଶା ମଧ୍ୟ ସେଥିରେ ସାମିଲ ହେବ ଏବଂ ଓଡ଼ିଶା ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ, ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ହୋଇ ଉଭା ହେବ।